ଉତ୍ତରପ୍ରଦେଶରେ ଆଜି ବେଶ୍ ଧୁମଧାମରେ ଦେବୋଠାନ ପର୍ବ ପାଳନ କରାଯାଉଥିବା ବେଳେ କାସଗଞ୍ଜରେ ଘଟିଛି କିନ୍ତୁ ବଡ଼ ଅଘଟଣ, ଯାହାକି ମାଟି ଅତଡ଼ା ଖସି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ମହିଳା ଏବଂ ଶିଶୁ ମାଟି ତଳେ ଫସି ରହିଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଘର ଏବଂ ଚୁଲି ଲିପିବା ନିମନ୍ତେ କାତୌର ରାମପୁର ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳା ଓ ଶିଶୁ ମାଟି ଆଣିବା ପାଇଁ ମୋହନପୁରା ଗାଁକୁ ଯାଇଥିଲେ। ମାତ୍ର ମାଟି ଖୋଳୁ ଖୋଳୁ ହଠାତ୍ ମାଟି ଅତଡ଼ା ମହିଳାମାନଙ୍କ ଉପରେ ପଡ଼ିଯିବାରୁ ସେମାନେ ମାଟି ତଳେ ଫସି ହୋଇ ରହିଛନ୍ତି। ଆଉ ଏଥିରେ 3 ଜଣ ମହିଳା ଓ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 4 ଜଣ ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ଏଥିସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ବି ମାଟି ତଳେ ଅନେକ ଫସି ରହିଥିବା ଅନୁମାନ କରାଯାଉଛି। ସେପଟେ ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଏବଂ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତୁରନ୍ତ ଜେସିବି ଦ୍ୱାରା ମାଟି ଖୋଳି ଲୋକଙ୍କୁ ଉଦ୍ଧାର କରାଯିବା ନିମନ୍ତେ ଚେଷ୍ଟା ଜାରି ରହିଛି। ତେବେ ଜୋରଦାର ରେସ୍କ୍ୟୁ ଅପରେସନ ଚାଲିଥିଲେ ମଧ୍ୟ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।